ଶଳା ବାପାକୁ ଡାକୁ।
ଟୋକାକୁ ସୁନ୍ଦର ନିଶ ଦାଢ଼ି ଥିଲେ ବୁଢ଼ାକୁ ସୁନ୍ଦର।
ହଉ, ହେଲା ହେଲା।
ଧର, ପୁଣି ଧର, ଫ୍ଲାଟ ବି। ବାহ ବାହ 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 ବାହ, ବ୍ରହ୍ମାଣ୍ଡ।
ଆରେ ବାह!
ଏ ତାଠୁ ମୋର
ଓଡ଼ିଶା। ଶଳା, ଦୀର୍ଘ 8 ବର୍ଷ ପରେ ମୁଁ ଓଡ଼ିଶା ମାଟିରେ ପାଦ ଦେଲି। ଓଡ଼ିଶା କାହିଁକି ମୋତେ ବଦଳିଲା ବଦଳିଲା ଭଳିଆ ଲାଗୁନି? ଶଳା, ହିମାଳୟ ଆଡ଼କୁ ଯୋଉ ପେଙ୍ଗୁଇନଟା ଯାଉଥିଲା, ତାକୁ ସମସ୍ତେ ଭୁଲିଗଲେଣି। ଯୋଉ ହୁଡୁ ହୁଡୁ ବାତ୍ୟାରେ ଗଛ ଗୁଡ଼ାକ ଉପୁଡ଼ିଥିଲା, ସେଗୁଡ଼ାକୁ ବି କହଣିଲାଣି। ସେ ଶଳା ମାଙ୍କଡ଼ ଛୁଆକୁ ତା ମା ମିଳିଲାଣି, ହେଲେ ମତେ ନା ମିଳୁଛି ଚାକିରି, ନା ମିଳୁଛି ଠିକିରି। ଆଉ କିଏ ମିଳିବେନି। ଶଳା, ମୁଁ ଭୂତ ହେଇକି ମରିଯିବି। ଶଳା, ବୁଲି ବୁଲିକିରି ଶଳା ଏତେ ଦିନରେ ଗୋଟେ କଲ ମିଳିଲା। ମୋ ଝିଅକୁ ଗୀତ ଶିଖେଇବ ବୋଲି ମୋତେ ସିଆଡ଼ୁ ଡକା ପଡ଼ିଲା। ବାଧ୍ୟ ହେଇକିରି ମୁଁ ଆସିଲି। ଶଳା, ମୁଁ ଖୋଜି ଖୋଜି ନୟାନ୍ତ ହେଲି, ସେ ଲୋକର ଜାଗା ମିଳୁନି। ଚିଠିରେ ଲେଖି ପକେଇଲା, ଅମେକେଇ ଜାଗା, ଅମେକେଇ ଗଛ, ଅମେକେଇ ନଳ। ନଳ ନା ମୋ ପାଟି ଛ ଛ ଛ ଛ ଛ ଛ ଛ ଘନ ମାରି ଯାଉଛି। ଶଳା, ଇଏ ତ ସେଇ ଜାଗା। ଘର ଆଗରେ ନଡ଼ିଆ ଗଛ, ନଡ଼ିଆ ଗଛରେ କଛି ପଇଡ଼, ପୁଣି ତାର ଶଳା ରସିଆନ ଟେପରେ ଥୋପ ଥୋପ ପାଣି। ଗଲା ବର୍ଷ ଶଳା 16 ନମ୍ବର 25ରେ କାମ କରୁଛି, ଏବେ ପାଣି ପଡୁଛି ନା। ଏ ଶଳା ବୁଢ଼ାକୁ ଆଜି ଶଳା ଯଦି ମୁଁ ଭୂତ ଜନ୍ମରୁ ଏଠି ନ ବାରି ହେଇଛି, ତାହେଲେ ମୋ ନାଁ ବି ବିବି ନୁହଁ। ଅଙ୍କଲ।
ହଁ ବାପା, କଣ କହିଲା? ଟୋକାଟାର ବୟସ 18ରୁ 20। ଆରେ ବାह, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ଠିକ ଅଛି ବାପା, ଠିକ ଅଛି, ତମେ ଶୀଘ୍ର ଆସିବ। କୋଉଠି ଗୋଟେ ଆସ୍କା ଉଡ଼ି ମାରି ଜମା ପଡ଼ିବନି। ରହିଲି ବାପା, ରଖୁଛି, ରହୁଛି। ହଁ ବାପା, କଣ କହିଲେ? ମୁଁ ଯାଇକି ଟିକେ ଦେଖେ। ବାପା କଣ କହିଲା? ଟୋକାଟାର ବୟସ 18ରୁ 20।
ମୋର ଗୋଟେ, ତମର ଯୋଡ଼ି।
ସାଡେ କୁଆଡେ ଯାଉଛୁ? ଦେଖିବାକୁ ହ୍ୟାଣ୍ଡସମ୍ ଅଛି।
ଇୟା।
ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ପୁରା ଅନୁଭବ ମହାନ୍ତି, ତା ସ୍ମାଇଲ ପୁରା ବୁଧା ଦିଦି, ଆଉ ତା ଫାଇଟ୍ ତ ପୁରା ଶଳା ସେ ଯୋଉ ଆମର ଯୋଉ ହିରୋଟା କଣ, ସିଦ୍ଧାନ୍ତ ମହାପାତ୍ର।
ଶଳା କୋଉଠି ପିଟି ହେଇଗଲା ବେ, ପୁରା ବାଜିଗଲା। କଣ? ହେଇ ହେଇ ହେଇ!
ଏ ତ ଗୋରା ଗୋରା
ଆଡେ ଗଲା ହେଇ।
ଗାଲ ଗାଲ ଦେଖି ନଜର ଯାଏ ଲାଖି।
ମୁଁ ଆଉ କୁଆଡେ ଭାବିଥିଲି। ଆଚ୍ଛା।
ବଡ ସୁନ୍ଦର ତୋ
ମା ମୋର ପୁଣି ଆଉ ଗୋଟେ ଜାଗା ଗଲେ।
ଦୁଇ ଦୁଇ ଆଖି।
ପୁଣି ମୁଁ ଆଉ ଗୋଟେ ଭାବି।
ନଜର ଯାଏ ଲାଖି, ତୋ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ ସୁନ୍ଦର ତୋ ଦୁଇ ଆଖି ନଜର ଯାଏ ଲାଖି। ଆରେ ତୋ ଦେହରେ ଦେବେ ହେଇଗଲି ପିଟି, ଜିନିଷ ଉପରେ ପଡ଼ିଗଲା ପାଟି, ଇଚ୍ଛା ମୋ ହଉଛି ଦିଅନ୍ତି କି।
କଣ? ନାଇଁ ନାଇଁ, କଣ? କିଏ ତମେ? କିଏ ତମେ?
ମୁଁ ହଉଛି ସିଏ ମତେ ଡାକିଛି।
ହଁ, ତମକୁ ଏଠି ଡାକିଛି କିଏ?
ଏ ଘର ମାଲିକ କିଏ?
ହଁ? ତାମାନେ କଣ ସଙ୍ଗୀତ, ତାମାନେ କଣ ତମେ ସଙ୍ଗୀତ ମାଷ୍ଟର?
ଆଉ କଣ ଶଳା, ମୁଁ ବାଂଲାଦେଶୀ? ନାଇଁ, ମୁଁ କଣ ବାଂଲାଦେଶୀ ଶଳା SIR ଭୟରେ ତମ ଘରେ ପଡ଼ିଛି?
ସାର୍, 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 আমি তোমাকে এখানে ନମସ୍କାର করলাম।
ଆମେ ବି ନମସ୍କାର ନେଲ। ତମେ କିଏ?
ତମକୁ ଏଠି ପଠେଇଛି ଯିଏ, ମୋ ବାପା ହଉଛି ସିଏ।
ଟୁକ୍ ଟୁକ୍ ଟାଣା। ତାମାନେ ତମେ କଣ ଗୋବର୍ଦ୍ଧନ ଅଙ୍କଲଙ୍କ ଟୁକ୍ ଟୁକ୍ ଟାଣା।
ଝିଅ, ଝିଅ, ଝିଅ।
ଯାହା ଶଳା ବୁଢା ମାଲ ଖଣ୍ଡେ ରଖିଛି, ଆଉ କଣ? ଆଁ? ଶଳା, ଇଏ ଝିଅ ନୁହଁ ବେ, ଇଏ ହଉଛି ସୂର୍ଯ୍ୟ ଚନ୍ଦ୍ର ଅଧ କିଲେ
ଏ, ଖନା।
ଘିଅ ଘିଅ ଭଳିଆ ଲାଗୁଛି। ଆଚ୍ଛା, ତମ ବାପା କଣ ଘରେ ନାହାନ୍ତି?
ନା, ସେ ମାର୍କେଟ ଯାଇଛନ୍ତି।
ଭଲ ହେଇଛନ୍ତି, ବୋପା ଘରେ ନାହିଁ, ଝିଅ ଏକୁଟିଆ ଅଛନ୍ତି। ଲାଇଟ୍ ଗୁଡାକ ବନ୍ଦ କରିଦେଲେ ସବୁ କାମ ନାଇଁ, ମାନେ ମୋ କହିବା କଥା, ତମ ବାପା ଫେରିବାର କିଛି ସମ୍ଭାବନା ଅଛି?
ଏ, କଣ? ସେ ମାତ୍ର ଅଧଘଣ୍ଟା।
କାମ ସରିଯିବ?
କଣ?
ଅଧଘଣ୍ଟାରେ କି କାମ ରହିବ? ନାଇଁ, ଅଧଘଣ୍ଟାରେ କି କାମ? ଯଦି ଦରକାର ପଡ଼ିଲା, 19 ମିନିଟ୍ 34 ସେକେଣ୍ଡରେ କାମ ଶେଷ।
ଏ, କଣ ସେଇଟା?
ମାନେ ମୁଁ କହିଲି କି ମୁଁ ଏଠି ତମ ବାପାଙ୍କୁ କଣ ଅପେକ୍ଷା କରିବି?
ସାର୍।
ଓ।
ସାର୍, ତମେ କଣ ଜାଣିନ ଅପେକ୍ଷା ଫଳ କେତେ ମିଠା?
ହଁ।
ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି ଏଇ ଆଇଲି, ଏଇ ଗଲି ଏଇ ଆଇଲି, ଏଇ ଗଲି ଏଇ ଆଇଲି, ଏଇ ଗଲି ଏଇ ଆଇଲି।
ଶଳା ଟୋକିଟା ଯେମିତି କହିଲା ମୁଁ ଏଇ ଗଲି ଏଇ ଆଇଲି ଏଇ ଗଲି, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥାନ୍ତା ଝାଳ ଗୁଡ଼ାକ। ଶଳା ଯାହା ହଉ, ଏତେ ଦିନରେ ମତେ ଭଗବାନ ଯୋଉ ଚାନ୍ସ ଦେଲେ, ମମତା ବାନାର୍ଜୀ ବାହାରିଗଲେ ବେଙ୍ଗଲରେ, ସିଏ ଗୋଟେ କି ଚାନ୍ସ? ସେମିତି ମତେ ଗୋଟେ ଚାନ୍ସ ଖଣ୍ଡେ ମିଳିଲା। ଆଜି ଶଳା ଭୂତ ଜନ୍ମରୁ ପାର ହେବି, ମୁଁ ମିଠା ଫଳ ଖାଇବି, ତାପରେ ଯାଇ ଯୋଉ କଥା ନା ଆଜି।
ମିଠା ପାଣି ପିଅ।
ଆରେ ସରବତ ପିଇଲି ଷ୍ଟିଲ ଗ୍ଲାସରେ, ଚାଖଣା କରିଲି ତେଡ଼େ ମେଡ଼େ।
ଆରେ ବା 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 ବା। ଆରେ ବା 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 ବା।
ବୋପା କେଡ଼େ କେଡ଼େ।
କଣ?
ବୋପା କେଡ଼େ କେଡ଼େ। ନାଇଁ, ମାନେ ମୋ କହିବା କଥା କି ତମର ଅଳ୍ପ ସରବତ ଥିଲା କିନ୍ତୁ ଗ୍ଲାସ ବଡ଼ ହେଇଗଲା, କିନ୍ତୁ ଭଲ ଥିଲା।
ସେଇଟା ଖୋଲିକି କହୁନା, ବୋପା କେଡେ କେଡେ, ବୋପା କେଡେ କେଡେ, ବୋପା କେଡେ କେଡେ।
ନା, ହେ, ମତେ ଯାହା ଫିଲ୍ ହେଲା ମୁଁ କହିଦେଲି ନା ଆଉ। ଆଚ୍ଛା, ତମେ ସରବତ କଣ ନିଜେ ତିଆରି କରିଛ ନା ବାହାରୁ ମଗେଇଛ?
ମୁଁ କାଇଁ ବାହାରୁ ମଗେଇବା? ମୁଁ କାଇଁ ବାହାରୁ ମଗେଇବି? ମୁଁ ମୋ ନିଜ ହାତରେ ତିଆରି କରିଛି।
ବାহ ବାହ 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 ବାହ, ବ୍ରହ୍ମାଣ୍ଡ! ଶଳା ତା ହାତରେ ଯାଦୁ କାଚୁ କୁଣ୍ଡିଆ ଯାହା କିଛି ନଥିବ, କିଛି ନଥିବ। ତମେ ଆଜି ମତେ, ଆଚ୍ଛା, ତମ ନାଁ କଣ?
ମୋ ନାଁ ହଉଛି ବୀଣା ପାଣି।
ଏଇ ଯୋଉ ଯାଉଛି ଦିଗପହଣ୍ଡରୁ କଟକ, ସେଇ ବୀଣା ପାଣି ପେ?
ନାଇଁ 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 ସାରେ, ମୋର ଭୁଲ ପାଣି।
ଫୁଲ ପାଣି ହବ।
ହେଲେ ମୋ ନାଁଟା ବୀଣା ପାଣି।
ମୁଁ ବା ସେଇ କଥା କହୁଛି, ଶଳା ଫୁଲ ପାଣି ହବନି। ଗଲା ଥର 21 ଦିନ ଧରି 16 ନମ୍ବର 25ରେ ମାଟି ବସିକିରି ଶଳା କାମ ହେଇଛି। ଏ ବର୍ଷ ଫୁଲ ପାଣି ହବନି? ଆର ଥର ଥୋପ ଥୋପ ଗଳୁଥିଲା, ଏଥର କାହିଁ ଗଳିଯିବ ମନକୁ ହାଉ। ଆଚ୍ଛା, ବୀଣା ପାଣି?
ନାଇଁ ସାରେ, ମୋର ଫୁଲ ପାଣି।
ମୁଁ ବା ସେଇ କଥା କହୁଛି, ତମର ଫୁଲ ପାଣି ହବ। ଆଚ୍ଛା, ଯୋଉ ମତେ ଏଠିକି ଡକା ହେଇଛି, ଡକା ହେଇଛି ତାମାନେ କଣ? କେହି ନା କେହି ତ ଗୋଟେ କିଳା ନବ ନା?
କିଳା?
କିଳା ମାନେ ମୋ କହିବା କଥା କି କବି କଳାକୁ କିଳା ବୋଲି ସମ୍ବର୍ଦ୍ଧନା କରିଛନ୍ତି, ବୁଝିପାରୁଛ ନା?
ସାରେ, ଗୋଟେ କାମ କରନ୍ତୁ, ମୋ ବାପାକୁ ଜମା ଦିଅନ୍ତୁ।
ଆପଣ
ବାପା ନବ, ଘରେ ଆମେ ଦି ଜଣ, ବାପା ନହେଲେ ମୁଁ, ଦି ଜଣ ଭିତରୁ କିଏ ନବ? ମୁଁ ତ ଝିଅ ପିଲାଟା, ମୁଁ ଠିଆରେ ଠିଆରେ ନେଇଯିବି।
ନହେଲେ ବାପା ବାପା ଝିଅ ବାଣ୍ଟି କୁଣ୍ଟି।
ହେଲେ ମୋ ବାପା କଣ ନେଇପାରିବ?
ନା।
ମୋ ବାପାର ଏଡିକ୍ଟ ସାରେ, ଏଡେ ବଡ଼ଟା ନୁହେଁ, ଏଡିକ୍ଟ କଣ୍ଠ କଣ୍ଠ ସେ ଯଦି ଗାଇବେ ବିଲୁଆ ପରି ଶୁଣାଯିବ। ବରଂ ଭଲ ହବ ତମେ ମତେ କଳା ଦିଅ, ମୁଁ ଏଇ ବ୍ରହ୍ମାଣ୍ଡରେ ତମ ନାଁ ରଖିବି। ସାରେ, ମତେ କଳା ଦିଅ, ସାରେ, ମତେ କଳା ଦିଅ।
ଇଏ ଶଳା ଯେମିତି ହଉଛି, ଇଏ କଳା ନୁହଁ, ଅଲଗା କଣ ନେଇକି ପଳେଇବ।
କଣ?
ଆରେ କଳାଟା ତ ନବ। ସାର୍, ମତେ କଳା ଦିଅନ୍ତୁ, ଏଇଟା ଗୋଟେ ଢାଞ୍ଚା ନୁହେଁ? ମତେ କଳା ଦିଅ ସାର୍, ସତ ଯେମିତି ସୁଳା ଧାରା ହଉଛି। ଆରେ କଳାଟା କେମିତି ମାଗନ୍ତି? ଆଚ୍ଛା, ତମେ କେବେ କୋଉଠି ଗୀତ ଗାଇଛ?
ସାର୍, କିଳା ଦେଲେ, ସରି, କଳା ଦେଲେ।
ଇଏ କଣ ଶଳା ଲେଡି ହିମନ ରେଶମି ଆଳିଆ ହଉଛି। ଓ ସାର୍, ସତ ଯେମିତି ଶଳା ସୁନୀଲ ମାଷ୍ଟର ପାର୍ଟ 2। ଆରେ ଗୋଟେ କଳା ନବ, କେମିତି ନବ? ତମେ କୋଉଠି ଗୀତ ଗାଇଛ ନା ନାଇଁ?
ମୁଁ?
ହଁ।
ଗୀତ?
ହଁ।
ନା।
କେବେ ନାଇଁ?
ନା।
ଖଣ୍ଡେ ଅଧେ ପାଏ ଗଡ଼ିଏ ଚେନେ?
ନା କଲେଜରେ ଗାଇଛି, ନା ସ୍କୁଲରେ ଗାଇଛି, ନା ବିଏ ପଢିଲା ବେଳେ ଗାଇଛି। ଗୋଟିଏ ଥରେ ଗାଇଛି ମେଲୋଡି ପାର୍ଟିରେ। ସାର୍, ମୁଁ ଗାଉଛି, ତାର ପାଉନି, ତାର ଛୋଟିଆଟେ। କଣ କହିଲ? ବାଡି।
ଓହୋ, ପେଡ ବାଲା।
ସିଏ ବଜାଉଛି, ମୁଁ ଗାଉଛି ଆରେ ଆରେ। ସିଏ କହୁଛି, ଲ, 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 ଲ।
ହେଇ ହେଇ।
ସେଇଥିପାଇଁ ମତେ ଫେଲ କରିଦେଲେ।
ନା। ନା, ତୁ ଯଦି ସେମିତି ହବୁ, ସେ ଶଳା ପେଡ ବାଲା ଘପ ଘପ ମ୍ୟୁଜିକ ବାଡ଼େଇ ଦବ, ସେ ବିଚାର ହବ। ସେଥିପାଇଁ ମୁଁ କହୁଛି, ତୁ ଗୀତ ତ ଗାଇ ନଥିବୁ, ମୁଁ ତତେ ଗୀତ ଗାଇକି ଶୁଣେଇବି। ତୁ ଯଦି ଗୀତ ଖଣ୍ଡକ ଗାଇ ପାରିବୁ ତାହେଲେ ଭଲ କଥା, ଆଉ କଣ?
ଇଏ ଗୋଟେ କଥା, ଗାଉନାହାନ୍ତି, ଠିଆରେ ଠିଆରେ ଶିଖି ପକେଇବି।
ଧର।
ଧଇଲି।
ଯଦି ଏକ ନିହାତି ଲାଗେ
କଣ?
ଅଧରାତିରେ ବାରିଆଡ଼େ ଯାଇ ମୁତିକି ଆସିବ, ଆରେ ନହେଲେ ନହେଲେ ତମେ
କଣ?
ଏଗୁଡ଼ା ଶଳା ପିଲା ଜାଣି ସାରିଲେଣି, ସେଜରେ ମୁତିବ 21 ଦିନ ଭଳିଆ ମୁତି ମୁତି ଶଳା ସେଜ କତରା। ଆରେ ସେଜରେ ମୁତିବ ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି।
ମୁତିବ, ଆରେ ଚିରି ଚିରି ଶବ୍ଦ ହେଉଥିବ, କଥା ପଟି ସବୁ ଓଦା ହବ, ପାହାନ୍ତି ପବନ ବାଜିଲେ ଦେହରେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ରାତି ଅଧରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟ ତଳେ ତମେ ଶୋଇଯିବ। ଆରେ ନହେଲେ ନହେଲେ ତମେ
କଣ?
ଶୀତରେ ଥରିବ, ସେଜରେ ମୁତିବ।
ଆଉ ବାଳଟା ହବ, ଛେନା ଗୁଡ ପାଚିଲା କଦଳୀ ଖାଇବ। ଏଇଠି ଅନେଇଲ ସାରେ, হবে ନା, ବିଲକୁଲ হবে ନା। ଶଳା, ମୁଁ କୋଉଠି ସେଜରେ ମୁତୁଛି, ଇଏ ମତେ କହୁଛି ସେଜରେ ମୁତୁଛି। ମୁଁ ସେଜରେ ମୁତୁନି କି ମୁଁ ଗୀତ ଗାଇପାରିବିନି।
ନାଇଁ, ଯଦି ସେଜରେ ମୁତିବାର ଅଭ୍ୟାସ ଥିବ ତାହେଲେ ମୁଢ଼ି କଳେ କଳେ ଖାଇବ, ଆଉ ହବନି। ଶଳା, ମୁଁ ଜାଣିଥିଲି ବା ତମ ଦେଇ ଏସବୁ ହବନି, ତମକୁ ଟିକେ ହାର୍ଡ ପାଠ ହେଇଗଲା, ବୁଝିହେଲା? ସେଥିପାଇଁ ତମେ ତମ ଚଏସରେ ତମ ଭଏସରେ ଖଣ୍ଡେ ଗୀତ ଗାଅ।
ମୋ ଚଏସରେ, ମୋ ଭଏସରେ?
ହଁ।
ଗାଇବି ତ?
ଗାଇ ଚାଲ, ଗାଇ ଚାଲ, ଗାଇ ଚାଲ, ଗାଇ ଚାଲ।
ହଁ। ହେ ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ପଳେଇଲ। କଣ କଣ ଭଲ ଲାଗିଲାନି?
ଶଳା, ଇଏ ଏମିତି ଗାଉଛି, ଏମିତି ଲୋକ ଗାଆନ୍ତି? ଶଳା, ହାର୍ଟ ପେସେଣ୍ଟ ଥିବ କାହା ଘରେ, ଶଳା ଛାନିଆରେ ମରିଯିବ। ମତେ ଲାଗିଲା ଶଳା ମଇଁଷିଟାକୁ କିଏ ପଘାରେ ବାନ୍ଧି ଦେଇଛି, ସେ ବୋବଉଛି। ଏ ମାଇଲା।
କାଇଁ ଗାଇ କରିଦନା ଅମ୍ମା ଅମ୍ମା ଭୁସିବି ଭୁସିବି।
ସେଇଟା କେବଳ ଆନାକୋଣ୍ଡା କରିପାରିବ। ସେଇ ଭୁସା ଭୁସି, ଆନାକୋଣ୍ଡା, ଢାମେଣା ସବୁ ଏଇ ଜାଗା ଏଇ ସବୁ ଇଏରେ ସବୁ ଭୁସା ଭୁସି ତାଙ୍କ କାମ, ତମ ଠାଇ ହବ ନାହିଁ। ଆରେ ଗୀତ ଗାଇବ ଗୋଟେ ପ୍ୟାର ଗାଇବ, ତାର ଗୋଟେ ଅଛି ଶୈଳୀ ଅଛି, କେମିତି ଗାଇବ ଶୁଣୁ ଦେଖ।
ଗାଇବି।
ମାଇଲା ଲୋ।
ମାଇଲା ଲୋ।
ତମେ କାହିଁ ଏମିତି କାଠେଇ କାହିଁ ଧରୁଛ? ଆଉ ଟିକେ ଛାଡ଼, ଫ୍ରିରେ ଛାଡ଼। ମାଇଲା ଲୋ।
ମାଇଲା ଲୋ।
ନା, ବେଶୀ ଉପରକୁ ଧରିଦେଲା, ଆଉ ଟିକେ ତଳକୁ ଧର, ଧର, ଆଉ ଟିକେ ତଳକୁ ଧର।
ତଳୁ ଧଇଲି।
ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ।
ରସିକିଆ।
ରସିକିଆ।
କିଆ।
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 ଆଉ ଗୋଟେ ଶୁଭୁଛି, କୁହନି।
ତ ଶଳା କାନ ଖରାପ, ଅନ୍ୟ ଲୋକକୁ ଶୁଭୁନି, ତତେ କାହିଁ ଶୁଭୁଛି? ଧର। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ରସିକିଆ ରସିକିଆ।
ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ର ର, କିଛି ଶଳା ସେ ଶିଖି ନାହିଁ, ଧାକ ଧାକଡ଼ କୋଉଠି ହେଇଯିବେ ଶଳା। ତମ ପଞ୍ଚୁ ମ୍ୟାନେଜର କହି ତମ ପଇସା ଶଳା ବଜେଇଦେଲା ଠିକ ଜାଗାରେ। ଆଉ ଆରେ ମୋର କହିବା କଥା, ତମେ ଗୀତଟାକୁ ପ୍ରଥମେ ଶୁଣି ସାର, ତାପରେ ଗାଇବ।
ଗାଇଦେବି।
ବୁଝିପାରିଲ? ଗାଅ, ଧର ଧର, ଗାଅ।
ହେ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ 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 ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ଶଳା, ମୁଁ ମୋ ଜାଗାରୁ କୁଆଡ଼େ ଯାଇନି, ଇଏ କହିଲା ମାଇଲା ଲୋ। ଶଳା, ମୁଁ ମାଇଲେ ଇଏ ସମ୍ଭାଳି ପାରିବ ନାଇଁ? ତମେ ମୋ ଛେଚା ସମ୍ଭାଳି ପାରିବ?
ଛେଚା?
ଆଉ?
ସେଇଟା କଣ?
ସେଇଟା ବା ମୋ କଳାର ଗୋଟେ ଷ୍ଟାଇଲ। ସେଇଟା ମୁଁ ସମସ୍ତଙ୍କୁ ଦିଏନି। ମୁଁ ଯେତେବେଳେ ଲାଗିବ କି ଷ୍ଟୁଡେଣ୍ଟ ନେଇପାରୁନି, ସେଇଠି ମୁଁ ଟିକେ ଛେଚେ।
ହେ। ଏମିତି ଏମିତି ଛେଚ?
ହଁ, ତମେ ଗାଇ ସାରିଲଣି। ତମେ ଗୋଟିଏ ଛାତ୍ରୀ, ଖାଲି ମୋ ନାଁ ନୁହଁ, ତମ ନାଁ ନୁହଁ, ତମ ବାପାଙ୍କ ନାଁ ନୁହଁ, ଏ ଗାଁ ନାଁ ନୁହଁ, ଏ ପଞ୍ଚାୟତ ନାଁ ନୁହଁ, ଏ ନିର୍ବାଚନ ମଣ୍ଡଳୀ ନାଁ ନୁହଁ, ଏ ଓଡ଼ିଶା ନାହିଁ, ଏ ଇଣ୍ଡିଆ ନାହିଁ, ଏ ଭାରତ ନାହିଁ, କୋଉଠି ବି ନୁହଁ। ତମେ ସିଆଡ଼େ ଖାଲି ନାଁକୁ ଉଠେଇବ, ପକେଇବ, ପକେଇବ, ଉଠେଇବ, ଉଠେଇବ, ପକେଇବ, ପକେଇବ, ଉଠେଇବ, ଉଠେଇବ, ପକେଇବ।
ଉଠାଅନି, ଦେଖାଯାଉଛି। ଉଠା।
ଶଳା, ଏ ଗଞ୍ଜାମ ଜିଲ୍ଲା ଯାକ ଖୋଜିଲି, ଓଡ଼ିଶା ଯାକ ଖୋଜିଲି, ଶଳା ଗୋଟେ ମାଷ୍ଟରଟେ ମିଳିଲାନି। ମୁଁ ଭାବିଥିଲି ମୋ ଝିଅକୁ ସଙ୍ଗୀତରେ ଶିଖେଇକି ସାରା ଭାରତରେ ଏକ ନମ୍ବର କରିବି, ହେଲେ ଶଳା କୋଉଠୁ ଗୋଟେ ମିଳିଲାନି। ଶଳା, ଇଏ ସୁମି କହୁଥିଲା କ'ଣ ଏଇ ଗାଁକୁ କ'ଣ ଗୋଟେ ନୂଆ ମାଷ୍ଟରଟିଏ ହେଇଛି, ଦେଖିବା ତାକୁ ଯଦି ପଠେଇଛି ଭଲ କଥା, ତା ନହେଲେ ମୁଁ ମୋ ଝିଅକୁ ଗୀତ ଶିଖେଇବି। ଆଲେ କୋଉଠୁ ଶିଖେଇବା, କୋଉଠୁ ଶିଖେଇବା? ହଁ, ଶଳା ବଙ୍ଗାଳୀ ଗୀତ ସବୁଠୁ ଭଲ। ଆଉ ଦେଖିବା, ସେଇଠୁ ଯାଇକି ମୋ ଗୀତ ଶିଖେଇବି, ମୋ ଝିଅକୁ ଏକ ନମ୍ବର କରିବି। କେଉଁ ଗୀତ? আমি যে তোমার, শুধু যে তোমার, আমি যে তোমার, শুধু যে তোমার, আমি যে তোমার।
ନିଶା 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 ଧନି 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 ପଦ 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 ଗମ ପଦ ନି ନିଶା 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 ଧନି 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 ପଦ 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 ଗମ ପଦ ନି ନିଶା ପନି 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 ନିଶା ଗମ ପଦ ନି ଦ ପଦ ନି ଦ ପଦ ନିଶା ଗମ ପଦ ନି ଦ ପଦ ନି ଦ ପଦ ନିଶା ଗମ ପଦ ନିଶା ପଦ।
আমি যে তোমার, শুধু যে তোমার, আমি যে তোমার। এই, ଏ ସିନ୍ଧି ହେଲେ ଲୋ, କିଏ ଧରିକି ପଳେଇବେ। ଏ ମା, ଇଏ କଣ ହେଇଛି ତୋର? ଏ ଏମିତି କଣ ହଉଛି?
ବାପା।
ଓଲୋ।
ବାପା ଲୋ।
ବୋଲୋ।
ସାର୍ ଲୋ।
ସାରେ?
ବାପା ଲୋ, ସାର୍ ଲୋ।
ଓ ସାର୍ ଲୋ।
ବାପା ଲୋ।
ଅଙ୍କଲ, ଅଙ୍କଲ, ନମସ୍କାର।
ଆପଣମାନେ ଖୁସି ତ?
ଇଏ।
ୟା କୁଆଡେ ହେଇଛ ବାପା? ତମେ କିଏ?
ମୁଁ ମୁଁ ଓଡ଼ିଶା ବାସୁଆ ରିସେମ୍ବା ଜୁସିବିସା ବାବାୟୋ ରେ ଖେଉ ଛୁଆ ବାବା ବାୟୋସି ଉର୍ବା ଉଗେ ଛଛବରିଓ ବାବା ରେ।
ହଁ। ଏଇ, ୟା ଇଂଲିଶ ନା ସାରିକି ସେ ପୁରା ଏଟା ଲଗାଇ ତମ ଏ ଓଡ଼ିଆରେ କହ।
ଉର୍ବା। ସେଉସି।
ହଁ।
ଉବା।
ହଁ।
ବିପି।
ଇଏ ବିପି ମାନେ ଇଏ ଯୋଉ ପିଲା ଯାକ ମୋବାଇଲରେ ରାତି ଅଧରେ ଦେଖିକି ବାରମ୍ବାର ବାଥରୁମ ଯାଉଛନ୍ତି, ସେଇଟା?
ସେଇଟା କଣ ବା?
No.
ବେଣ୍ଡର ସ୍ପ୍ରାଇଟ୍।
ଆଉ କଣ?
No.
ଆଉ କଣ? ବ୍ଲଡ ପ୍ରେସର?
ବିଷ୍ଣୁ ପୁରାଣ।
No.
ଆଉ କଣ?
Not a Blender Sprite.
ଆଉ?
Not a Vishnu Purana.
ଆଉ କଣ?
Not a mobile game.
ଆଉ କଣ?
Only my name.
ହଁ।
My name is Sangeeta teacher Birabar Puhan, shortcut BP.
ଶଳା ଭାଗ୍ୟ ଭଲ, ତମ ବାପା ମାକୁ ଧନ୍ୟବାଦ ଦେବା କଥା। ଇଏ ବୀରବର ପୁହାଣ ଜାଗାରେ ବୀରବର ଆଚାର୍ଯ୍ୟ ଲଗେଇଥିଲେ ସର୍ଟକଟଟା ବଢିଆ ଲାଗିଥାନ୍ତା।
ଓଡ଼ିଆ ସର୍ଟକଟଟା ସେଟା।
କାଇଁ, ବିପି ଭଲ ଲାଗୁନି କି?
ହଁ।
ବିପି।
ବାহ, କେତେ
ବୀରବର ଆଚାର୍ଯ୍ୟ କହିଲୁ। ଏଇ ବାପା, ତମେ ସଙ୍ଗୀତ ଶିଖିଛ?
ହଁ।
ୟା କୋଉଠି ଶିଖିଛ?
ମୁଁ?
ହଁ।
ମୋର ସବୁ out of country.
Out of country?
ହଁ, ବାହାର ଦେଶର ସବୁ।
ମାନେ ଆମ ଇଣ୍ଡିଆରେ ନୁହଁ?
ନା।
ଇଣ୍ଡିଆ ବାହାରେ?
ହଁ।
ଓଡ଼ିଶାରେ ବି ନୁହଁ?
ନା।
ୟା କୋଉ କୋଉ ଦେଶରେ ଶିଖିଛ?
ମୁଁ?
ହଁ।
ମୁଁ ପ୍ରଥମେ 4 ବର୍ଷ ଖଣ୍ଡେ ରହିଲି ଜାମ୍ବିଆ।
ଇଜ୍ଜତ ଜଗ।
ବାପା।
ଓଲୋ।
ତାପରେ ପୁଣି 4 ବର୍ଷ ପାଇଁ ଚାଲିଗଲି କଲମ୍ବିଆ।
ଶଳା, ଏଇଟା କଣ କହୁଛୁ?
ବାପା, ଇଏ କଣ?
ଇଏ ବା ଜାଗା ନା? ତମେ ତମେ ଗୁଗଲରେ ସର୍ଚ୍ଚ କରୁନା, ମୁଁ ଯଦି ମିଛ କହୁଛି।
ଜାଗା ନା? ହଁ।
ଏବେ 8 ମାସ ହେଲା ମୁଁ ରହୁଥିଲି ନାମ୍ବିରିଆ।
ଶଳା, ଯୋଉଠି ପାଟିରେ ଧରୁନି, ଏଇଟା କୋଉ ଦେଶ ଅଛି ବେ?
ଜାଗା ତ ସେ ଆଉ।
ଆହା।
ହଁ, ମୋ ପାସପୋର୍ଟରେ।
ହଁ, ଏ ଏମିତି କଣ ଅଛି?
ଏଇଟା ମୋ ଷ୍ଟାଇଲଟା।
ଓହୋ, ଦୁର୍ବଳ ହେଇଯିବ, ସେମିତି କରନି।
ବାପା ଲୋ, ବାପା।
ଓ।
ଇଏ କହୁଛି ଡେଲି ରାତି ଛେଚିବି।
ହଁ।
ଛେଚିବି।
ଏ ତା ମାନେ ତମେ ପୁରା ମା ପେଟରୁ ଏକା ସଙ୍ଗୀତ ପୁରା ଶିଖି ଯାଇଛ।
ନାଇଁ ନାଇଁ ନାଇଁ, ମୋ ବାପା, ମାନେ ମୋ ଡାଡ, ମାନେ ମୋ ଫାଦର,
ଆଉ? ହଁ। ହଁ। ହଁ।
ସେ ସଙ୍ଗୀତର ଗୋଟେ ବିଶାରଦ ହାସଲ କରିଥିଲେ।
ହଁ ହଁ ହଁ।
ସେ ଯେତେବେଳେ ଆଉଟ ଅଫ କଣ୍ଟ୍ରି ରହୁଥିଲେ, ମାନେ ଜାମ୍ବିଆରେ ରହୁଥିଲେ, ସେତେବେଳେ ତାଙ୍କୁ ଗୋଟେ ମିଳିଥିଲା।
କଣ ତଳଟା?
ନା, ଉପରଟା।
ହଁ। ଅଜାର?
ମାନେ ହଁ, ଏ ଯୋଉ ପିକେ ଦେଖିଥିବେ। ହଁ, ପିକେ ପିକେ ପିକେ।
ବେଙ୍ଗଟା? ଓହୋ, ପିକେର।
ଯୋଉ ଦାକ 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 ହଉଛି।
ହଁ ହଁ ହଁ।
ବାহ, ସେମିତିଆ ଗୋଟେ ମିଳିଥିଲା। ସେଇଟାକୁ ନେଇକି ଆସି ପଳେଇ ଆସିଲେ।
ହଁ।
ମୁଁ ତାପରେ ତ ସେଇଟାକୁ ଧରି ଶଳା ଗୀତ ଶିଖିବା ଆରମ୍ଭ କରିଦେଲି। ଆଉ କଣ?
ହଁ ହଁ ହଁ।
ଗୀତ ଶିଖୁଛି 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 ଶିଖୁଛି, ଶଳା ବନ୍ଦ ହେଇଗଲା।
କାହିଁକି?
ବ୍ୟାଟେରୀ ସରିଲା।
ବ୍ୟାଟେରୀ ସରିଲା?
ବାଧ୍ୟ ହେଇକି ଆମ ଓଡ଼ିଶାରେ ଆଉ ସେ ବ୍ୟାଟେରୀ ମିଳିଲାନି।
ହଁ ହଁ।
ବାଧ୍ୟ ହେଇକି ମୁଁ ଚାଲିଗଲି କଲମ୍ବିଆ।
ବାପା ଲୋ, ବାପା ଲୋ, ମୁଁ ଏଇ କଲମ୍ବିଆ ମାଷ୍ଟର ଠାରୁ ଗୀତ ଶିଖିବି ଲୋ।
ଓଲୋ। ଏଇ!
ବାପା ଲୋ, ମୁଁ ଏଇ ଲାମ୍ବିଆ ମାଷ୍ଟର ଠାରୁ ଗୀତ ଶିଖିବି ଲୋ।
ଏଇ! ଶଳା, ସେମିତି ଉଚ୍ଛନ୍ନ ହେନା। ଶଳା, ଯିଏ ଯୋଉଟା ପଢିଲେ ସବୁ ଶିଖିଦବୁ।
ହଁ।
ଇଏ 20ଟା ମାଷ୍ଟର ଆଇଲେଣି, ସମସ୍ତେ ତତେ ଦେଖି ହାଲିଆ ହେଇକି ପଳେଇଲେଣି।
ହଁ।
ଏଇଟା କୋଉଠୁ ଆଇଛି ଛେତା ଶିଖିବ? ର, ଆଗ ମୁଁ ଟ୍ରେନିଂ ନେବି। ଶଳା, ଦେଖିବି ସିଏ ଯଦି ତାଳ ବାଳ ସବୁ ଜାଣିଛି, ତାହେଲେ ତତେ ଟ୍ରେନିଂ ଦବ, ନା ହେଲେ ହବନି। ତାର ମୁଁ ଆଗ ଦେଖୁଛି। କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ ଜାଣେ ଲୋ ସଖୀ।
ଜାଣେ ଲୋ ସଖୀ ତଥା
ସାରେ, ଏ କଣ ଦେହକୁ ନେଇଗଲ କି?
ମୋ ପ୍ରାଣ ପଳେଇବ କି? ମୋ ଦେହରୁ ପଳେଇଲା।
ଇଏ 2 ମିନିଟରେ ଏମିତି ଦୁର୍ବଳ ହେଲେ ତମେ 9 ମାସ ପର୍ଯ୍ୟନ୍ତ ମୋ ଝିଅକୁ ସମ୍ଭାଳି ପାରିବ? ଗୀତ ଶିଖେଇ ପାରିବ?
ହଁ, ମୁଁ ଶିଳାଜିତ ଖାଇବି।
ଖାଇବ?
ହଁ, ମୁଁ ଶିଳାଜିତ ଖାଇବି। ଆପଣଙ୍କ ଝିଅ
ଏଇ, ଏଇ, ଦୁର୍ବଳ ହେଇଯିବ ତ, ଏମିତି କଣ କରୁଛ?
ଏଇଟା ମୋ ଷ୍ଟାଇଲଟା ବା।
ଷ୍ଟାଇଲଟା।
ହଁ।
ମୁଁ ଭାବିଲି ଏମିତି ହେଇକି ଏକା ଦୁର୍ବଳ ହେଇଯିବ।
ହଁ।
ଆଚ୍ଛା ସାରେ, ମୋ ଝିଅକୁ ଗୀତ ଶିଖେଇବ?
ହଁ।
ଆଉ ମୋ ଝିଅର ଟେଷ୍ଟ କଲ?
ହଁ ବା, ପାଟି ପକେଇଲି।
ହଁ।
ପାଟି ପକେଇଲି, ସବୁ ମିଠା।
ମିଠା ମାନେ?
ମିଠା ମାନେ ତା ଭଏସ, ତା ଚଏସ୍, ତା ଗୀତ ଗାଇବା ପାଇଁ ଯୋଉ ଆଗ୍ରହ, ତାର ଯୋଉ ମୋ ପ୍ରତି ଯୋଉ ସମର୍ପଣ, ସବୁ ବଢିଆ ଲାଗିଲା।
ସାରେ, ମୋ ଝିଅର ଗଳାଟା ଦେଖିଲେ, ହେଲେ ତା ନଳାଟା ଦେଖି ନାହାନ୍ତି। ଯଦି ଇଆଡ଼େ ସିଆଡ଼େ ଟିକେ ହବ, ପ୍ଲାଷ୍ଟିକ ଆଉ ଷ୍ଟିଲ ଲୁହା ତିନିଟା ରଖିଛି। ଇଏ ଯୋଉ ନେଉଳ ଯାକ ଇଆଡ଼େ ସିଆଡ଼େ ହୁଅନ୍ତି, କେରକେରା କରିକି ଛେଚିଦବ। ଟିକେ ଜାଗ୍ରତରେ ଥିବ।
ଶଳା, ମୁଁ ଆଉ ମୋ ଜୀବନରେ ନଳା ଦେଖିନି। ଆଉ ଶଳା ତିନିଟା ନଳା ଦେଖୁଛି, ସେ ପୁଣି ପ୍ଲାଷ୍ଟିକ, ଷ୍ଟିଲ, ଲୁହା। ଲୁହା କୋଉଠି କାମରେ ଆସୁଥିବ, ପ୍ଲାଷ୍ଟିକ କୋଉଠି କାମ, ଆମେ ଆଉ ଜାଣିନା।
ଜାଣିଛ?
ଆଉ ମଣି, ଆମେ କଣ ନୂଆ କି? ଆଉ ଶଳା, ମୁଁ ଏବେ 21 ଦିନ ହେଲା ରହିଲି, ମୁଁ ଜାଣିପାରିଲି, ନିଜେ ଜାଣି ଦଉଛନ୍ତି। ହଁ, ହଉ, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ କିଛି ଶିଖେଇଦେବି, କଣ ଅଛି?
ଶିଖେଇଦେବେ?
ହଁ।
ହେଲେ ଆଉ କାହିଁକି ଡେରି କରୁଛନ୍ତି? ଏବେଠୁ ମୋ ଝିଅକୁ ଶିକ୍ଷା ଆରମ୍ଭ କରିଦିଅନ୍ତୁ।
ନାଇଁ ନାଇଁ, ମୁଁ ପ୍ରଥମେ ବାପାଙ୍କୁ ମଧ୍ୟ ଚେକ୍ କରିବି।
ଆଉ? ୟା, ମୁଁ କଣ କରି?
ଯଦି ମୂଳ ଷ୍ଟ୍ରଙ୍ଗ ଥିବ, ତାହେଲେ ତାର ଆଉ ଉପୁଡ଼ିବ।
କଣ କଣ?
ତା ଡାଳ।
ଡାଳ।
ତା ମୂଳ। ତା ଅଗୁଅ।
ମୁଁ ଭାବିଲି ଆଉ କଣ?
ଆଉ ଉପୁଡ଼ିବନି।
ହଁ ହଁ ଭଲ, ଭଲ।
ସେଥିପାଇଁ ମୁଁ ପ୍ରଥମେ ବାପାଙ୍କୁ ମଧ୍ୟ ଟେଷ୍ଟ କରିବି। ତମେ ତ ଏବେ ଟିକେ ଆଗରୁ ବଢିଆ ଗୀତ ଗାଇଲ।
ହଁ, ହଁ।
ତେଣୁ ମୁଁ ତମକୁ ଗୋଟେ ପାଳିଆ ଦେବି, ତମେ ସେ ପାଳିଆରେ ଗାଇବ। ଧରିବ ତ?
ଆଉ ଗାଇବା ଆଉ, ହଉ ହେଲା।
ଧର।
ମୁଁ ଧରିବି?
ନା, ତମେ ଧରନି, ନଖ ବାଜିବ। ନା, ତମେ ଧର। ପାଳିଆ ଧର।
ହଁ।
ଆରେ ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଆରେ ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଆରେ ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ମୁଣ୍ଡକୁ ସୁନ୍ଦର ବାଳ,
ମୁଣ୍ଡକୁ ସୁନ୍ଦର ବାଳ,
ଟୋକାକୁ ସୁନ୍ଦର ନିଶ ଦାଢି ଥିଲେ, ବୁଢାକୁ ସୁନ୍ଦର। କାଇଁ, ତୋ ବାପାର
କଣ କଣ?
LIC।
LIC?
ହଁ।
ମୁଁ ଭାବିଲି ଢାଳ।
ନା ନା ନା, LIC। ବାର୍ଦ୍ଧକ୍ୟ ବୟସରେ ଯଦି LIC ଖଣ୍ଡେ କରିଥିବେ, ସିମ୍ବଲଟା ଦେଖିପାରୁଛନ୍ତି?
ହଁ।
କେମିତି ଅଛି?
ଟେକି ଧରିଲା।
ଟେକିକି ଧରିଥିବ।
ବାସ୍ ବାସ୍, ଏମିତି ଟେକି ଧରିଥିବ। ସେଇ ସିମ୍ବଲଟା ଯଦି LIC ଖଣ୍ଡେ ଆପଣ କରିଥିବେ, ତାହେଲେ ଆପଣଙ୍କ ପିଲା ଛୁଆ ଆପଣଙ୍କ ପରେ ମଧ୍ୟ 15 ଲକ୍ଷ ଟଙ୍କା ପାଇବେ, ଆଉ ଅସୁବିଧାର ସମ୍ମୁଖୀନ ହେବେନି।
ମୁଁ ବି ସେଇଆ ଲୋକଙ୍କୁ କହୁଛି ବା, ଜୀବନରେ କେମିତି ହେଲେ LIC ଏବେଠୁ ଆରମ୍ଭ କରନ୍ତୁ, ମୋ ବୟସ ହେଲା ବେଳକୁ ଏତେ ହେଇଯାଇଥିବ।
ତମକୁ ମାରିବି, ତମ LIC ଟଙ୍କା।
ଆଉ ବୁଝିଲେ? ଇଏ ଆଜିକାଲି ଟୋକା ଯାକ ଖାଲି SBI ରେ ଲଗାଉଛନ୍ତି, ସେ ଭିତରେ ପଇସା ଯାଉଛି ପଳେଇ ଆଉଛି। LIC କଲେ ଷ୍ଟକ୍ ହେଇକି ରହିବ। ହଁ, ହଉ ସାରେ, ଆଉ ଡେରି କରନ୍ତୁନି, ମୋ ଝିଅକୁ ଶିକ୍ଷା ଆରମ୍ଭ କରିଦିଅନ୍ତୁ।
ଶିକ୍ଷା ଆରମ୍ଭ କରିବା?
ହଁ।
ତାହେଲେ ଆପଣ ଝିଅ ରେଡି?
ହଁ, ରେଡି।
ଶିଖିପାରିବ? ତାହେଲେ ତମେ ଗୋଟେ କାମ କର, ତମେ ଏଇ ଓଡ଼ିଶା ସଙ୍ଗୀତରୁ ଆରମ୍ଭ କରିବେନି, ଆମେ ତମକୁ ଶିଖେଇବା ଫ୍ଲାଟ୍ ବି, ମାନେ ଜାମ୍ବିଆ। ଓଡ଼ିଶା ସଙ୍ଗୀତରେ ବି ଫ୍ଲାଟ୍ କହନ୍ତି, ଜାମ୍ବିଆରେ ଫ୍ଲାଟ୍ ବି ବୋଲି କହନ୍ତି।
ହଁ। ହଉ ହଉ।
ତେଣୁ ମୁଁ ତମକୁ ଯାହା ଶିଖେଇବି, ତମେ ଟିକେ ଧରିବାକୁ ଚେଷ୍ଟା କରିବ।
ହଁ।
କେମିତି ଧରିବ?
କେମିତି ଧରିବି?
ଆ ଆ ଆ।
ଏଇ, ସାରେ, ଏମିତି କଣ ହଉଛ? ଏଇଟା କଣ?
ଏ ତାଳ ଧରିଲା ମାତ୍ରେ ପବନ ପଳେଇବ।
ଏ ଦୁର୍ବଳ ହେଇଯିବ।
ନା।
ହଁ।
ସେ ଜିନିଷ ସେ ବା ଆପଣଙ୍କର ଥୋପ ଥୋପ ଯାଉଥିବ, ମାନେ ଝାଳ, ଆପଣ ଧରିଦେବେ ତାଳ।
ଓହୋ। ହଁ।
ଦେଖନ୍ତୁ ମୁଁ କେମିତି ଧରୁଛି।
ହଁ।
ଆ ଆ ଆ।
ଏଇ, ଏଇ, ସେମିତି କଣ ହଉଥିଲ କି? ନେ ନା, କିଏ ଧରିକି ପଳେଇବ।
ହବ। ମୁଁ ଏଡେ ବଡ ମଣିଷଟା, ମୋର ପଳଉଛି, ତାର ରହିବ?
ହଁ।
ତାର ବି ପଳେଇବ।
ସେଠି ଛୋଟ।
ବୁଝିପାରିଲ? ଧରିପାରିବ? ଧର, ଫ୍ଲାଟ ବି।
ନା।
ଧର ଧର, ପୁଣି ଧର, ଫ୍ଲାଟ ବି।
ନା।
ଆପଣ କାହିଁ ଏମିତି ହଉଛନ୍ତି? ସେ ଗୀତ ଶିଖା ହଉଛି, ଆପଣ କାହିଁ ସେମିତି ହଉଛନ୍ତି? ଟିକେ ଧର, ପୁଣି ଧର, ପୁଣି ଧର, ଫ୍ଲାଟ ବି।
ନା।
ଏଇଥର ଆପଣ ଚୋର ଧରା ପଡ଼ିଗଲା। ଆପଣ ନା କହୁଛନ୍ତି ନା?
ନା, ମୁଁ ନାହିଁ।
ନାଇଁ ନା?
ହଁ।
ଧର, ପୁଣି ଧର, ଧର, ଫ୍ଲାଟ ବି।
ନା।
ଆପଣ କାହିଁ ଏମିତି ହଉଛନ୍ତି?
ଏ ତା ଜିଭ ଲାଗୁଛି ତ।
ଲାଗିବନି, ତାର ଲାଳଞ୍ଚ ଛେପ ରହିଯାଇଛି, ଲାଗିବନି।
ହଁ।
ଦେଖନ୍ତୁ, ମୁଁ ତାକୁ ଯେମିତି ଶିଖଉଛି, ଆପଣ ଚାହୁଁନାହାନ୍ତି କି ସେ ନମ୍ବର ୱାନ୍ ସିଙ୍ଗର ହଉ ବୋଲି।
ହବ ହବ।
ଧର, ପୁଣି ଧର, ଫ୍ଲାଟ ବି।
ନା।
ଶଳା, ମୋ ମୁଣ୍ଡଟା କୋଉଠି ପିଟି ଦେବି।
LIC ରେ?
ନା, LIC ରେ ମୁଣ୍ଡ ପିଟି ହବନି, ମୁଁ ଡାଲମିଆ ସିମେଣ୍ଟରେ ପିଟି।
ନା, LIC ରେ ପିଟ ଭଲ।
ନା, ସେ ଶଳା ନା, ସେ ଶଳା ହାର୍ଡ ଜାଗା, ମୁଁ ହେ, ପୁଣି ଧର, ପୁଣି ଧର, ପୁଣି ଧର, ଫ୍ଲାଟ ବି।
ରକ୍ତ ବାହାରିବନି। ଫୁଲିବନି।
ଆ।
ନା।
ଫାଇନାଲ କହୁଛି, ମୁଁ ଏଇଠୁ ଡେଇଁକି ଆତ୍ମହତ୍ୟା କରିଦେବି।
ନା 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 ନା।
ମୋ ପାଖରେ ଶେଷ ଉପାୟ।
LICରେ ମାରିଦିଅ, ସାଙ୍ଗେ ସାଙ୍ଗେ ମରିଯିବ।
ନା, ସେ ଟୋଲା ହେଇଯିବ ସେଇଥିରେ। ଧର, ପୁଣି ଧର, ଧର, ଫ୍ଲାଟ ବି।
ନା।
ଏ ଶଳା ବୁଢା ଶଳା ଶିଖେଇ ଦେବନି, ତା ଝିଅ ଏକ ନମ୍ବର ଆଉ ହେଇପାରିବ।
ହଉ, ହେଲା ହେଲା।
ଧର, ପୁଣି ଧର, ଫ୍ଲାଟ ବି। ବାহ ବାହ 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 ବାହ, ବ୍ରହ୍ମାଣ୍ଡ।
ଆରେ ବାହ ବାହ!
ଏ ତାଠୁ ମୋର ବଡ ମୁଣ୍ଡ।
ୱାଣ୍ଡରଫୁଲ। ୱାଣ୍ଡରଫୁଲ, ୱାଣ୍ଡରଫୁଲ, ୱାଣ୍ଡରଫୁଲ।
ଏଇଠି ମାର।
ଆପଣଙ୍କ ଝିଅର କି ଟ୍ୟାଲେଣ୍ଟ!
ହଁ। ଟ୍ୟାଲେଣ୍ଟ।
ହଁ।
ହଁ।
ଆପଣଙ୍କ ଝିଅ ଆଉ 2 ବର୍ଷ ଖଣ୍ଡେ ମୋ ପାଖରେ ଶିଖିବ, ତାର ପୁରା ଫୁଲେଇଦେବି।
ହେଇଯିବ?
ହଁ।
ହଁ।
ନା ଫାଁ ଗାଁ ସବୁ ଫୁଲେଇଦେବି।
ହଉ, ଠିକ ଅଛି।
ଧର, ପୁଣି ଧରିପାରିଲ, ଜାଣିପାରିଲ? ତାହେଲେ ଆଜିର କ୍ଲାସକୁ ମୁଁ ଏଠି ସମାପ୍ତ କରୁଛି। ମୁଁ ପୁଣି ଯାଉଛି, ଆସନ୍ତା କାଲି ଆସିବି ଆପଣଙ୍କ ଝିଅକୁ।
ନାଇଁ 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 ସାର୍, ଆପଣ ଦୁର୍ବଳ ହେଇଯିବେ।
ନା, ମୁଁ ଶିଳାଜିତ ଖାଇବି।
ହଉ ହଉ।
ବାପା, ବାପା, ମାଷ୍ଟର ପଳେଇଲା, ପଳେଇଲା।
ଆପଣ କୁଆଡ଼େ ପଳଉଛନ୍ତି? ଇଆଡ଼େ ଆସନ୍ତୁ, ଆସନ୍ତୁ ସାର୍। ଆଉ କମ ଦିନ ରହିଲା ମୋ ଝିଅର ଇ ଯୋଉ କମ୍ପିଟିସନ ଦିଲ୍ଲୀରେ ହବ।
କମ୍ପିଟିସନ। ହଁ।
ତେଣୁ ଆପଣ ଆଉ ଏବୁଠୁ ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ପାଇଁ ରହିବା ଖାଇବା ସବୁ ଏ ବମକେଇରେ ମୁଁ ବନ୍ଦୋବସ୍ତ କରିଦେବି।
ଜାଗା
ସେଇଠି ଅଛି, ବଡ଼ ପଡ଼ିଆଟି ଅଛି, ସେଇଠି ରହିବା ଖାଇବା ଶୋଇବା ସବୁ କରିଦେବେ। ଆଉ କ'ଣ କାମ ଦରକାର ଥିଲେ ମୋତେ ଫୋନ କରିବେ, ମୁଁ ଆଣିକି ସବୁ ଦେବି।
ମରାଠି ବସା ଖଣ୍ଡ କରିଦେଇଥାନ୍ତା, ମୁଁ ଟେଣ୍ଟ ଟାଣି ରହିଥାନ୍ତି। ଆଉ କଣ?
ହଁ।
ଆରେ, ମୁଁ ଗୋଟେ ଗୀତ ମାଷ୍ଟର, ମତେ ଘର ଖଣ୍ଡ ଦବ ନା ଆଉ ପଡ଼ିଆରେ ରହିବି?
ସାରେ।
ଏ ଗୀତ ବା ଖୋଲା ଆକାଶରେ ଶିଖାଯାଏ।
ଅନେଇଲେ, ତମେ ଏଇଠି ରୁହ, ମୁଁ ଡେଲି ଡେଲି ଭେରାଇଟିଆ ନୂଆ ନୂଆ ଆଇଟମ କରି ଖାଇବାକୁ ଦେବି।
ହଁ। ମୁଁ କିନ୍ତୁ ସେ ଗୋଟେ ଆଇଟମ ଖାଇ
ଏଇ, କୋଉଟା କୋଉଟା?
ଯୋଉଟା ଭଲ ହେଇଥିବ।
ଓ, ଭଲ ହେଇଥିବ।
ଆପଣଙ୍କ ଝିଅ 9 ତିଅଣ 6 ଭଜା କରିବ, କଣ ସବୁତକ ଭଲ ହେଇଯିବ? ସେ କଣ ଗାଁ ଆଖଡ଼ାରୁ ନା ଗାଁ ରୋଷେଇ ଆମ ଘର ରୋଷେଇରୁ ଶିଖି ଯାଇଛି?
ନାଇଁ, ମୋ ଝିଅର ଭଲ ଦବଦବା ଅଛି, ସାଙ୍ଗେ ସାଙ୍ଗେ ଧରିବ।
ହଁ, ମୁଁ ବା ସେଇ କଥା କହୁଛି। ନାଇଁ, ମାନେ ଦବଦବା କଥା କହୁଥିଲି।
ହଁ ହଁ।
ସେଇ ଯୋଉ ଆପଣଙ୍କ ଝିଅର ଏଇ ଯୋଉ ଅଞ୍ଚଳରେ ଯୋଉ ଦବଦବା ଅଛି, ସେଇଥିରେ କେହି କାହା ହାତ ମାରିପାରିବେନି।
ଗଞ୍ଜାମରେ କାହାର ନାହିଁ।
ହଁ, ଠିକ ଠିକ ଠିକ, ଆପଣ କହିପାରୁଛନ୍ତି ହବ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ଝିଅର ସେ ଗୋଟିଏ ଆଇଟମ୍ ଖାଇବି, ଆପଣଙ୍କ ଝିଅକୁ ଶିଖେଇବି।
ହଁ।
ଆଉ ତାପରେ ଆଚ୍ଛା ଆଜ୍ଞା, ମୁଁ ତ କିଛି ଲୁଗାପଟା ଆଣିନି।
ହଁ। ଲୁଗା କଣ କରିବ? ତମ ମାଇ ପିଲାଟା କି?
ନାଇଁ, ଡିପ୍ରେସନ।
ଛକାଟା।
ଡିପ୍ରେସନ।
ଡିପ୍ରେସନ।
ଡିପ୍ରେସନରେ ମୁଁ ଜାଣିପାରିଲିନି, କହିଦେଲି, ବୁଝିପାରିଲେ ନାହିଁ? ମୁଁ ଏବେ ଯିବି, ମୋ ଜାମାପଟା ଆଣିବି।
ହଁ ହଁ।
ଠିକ ଅଛି, ମୁଁ ଯାଉଛି, ଆପଣ ଠିକ ଠାକ ଧରିପାରିବେ। ହଁ, ମୁଁ ଯାଉଛି, ପୁଣି ଆସିଲେ ଆପଣଙ୍କ ଝିଅକୁ ମୁଁ ଏଇଟା ବା ଉଠି ଯାଉଛି ଆଉ।
ହଁ ହଁ।
ଏ ସାରେ, ସାରେ, ମୋ ସ୍କେଲ।
ଦେଖିଲେ, ମୁଁ ବାରମ୍ବାର ନାହିଁ କରିଛି, ଆପଣ ମଝିରେ ପଶିବେନି। ମୁଁ 2 ମିନିଟ୍ ଯାଇନି, ଶଳା ଶିଖେଇଥିଲି, ସେ ଶିଖି ଭୁଲିଗଲା। ଧର, ପୁଣି ଧର ମା, ଧର ଧର, ଫ୍ଲାଟ ବି।
ଆ।
ନା।
ହଁ।
ତାଙ୍କ ଶୁଭ ଖୁଣ୍ଟରେ ମୁଣ୍ଡ ପିଟି ଦେଇଥିଲି।
LIC ଅଛି ନା?
ନା, ସେଇଟା ଟୋଲା ହେଇଯିବ, ସେ ଜାଗାରେ ମୁଣ୍ଡ ବାଡ଼େଇବ। ଆରେ ଦେଖ, ଆପଣ ମଝିରେ ପଶନ୍ତୁନି, ସେ ଭୁଲି ଯାଉଛି।
ହଁ।
ଧର ମା, ପୁଣି ଧର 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 ନା ଧର, ଫ୍ଲାଟ ବି।
ଆ।
ନା।
ଏ ଶଳା ବୋପା ଝିଅ ଯେମିତି ହଉଛନ୍ତି, ଶଳା ମୋର ନା। ଧର, ପୁଣି ଧର, ଫ୍ଲାଟ ବି, ଫ୍ଲାଟ ବି, ଫ୍ଲାଟ ବି।
ଆ। ଆ।
ଏଇ।
ଆ।
ଏଇ, ସିନ୍ ଡାକନା ଲୋ, କିଏ ଧରିକି ପଳେଇବେ।
ବାପା।
ଚାଲେ।
କହିଗଲା।
କୁଆଡ଼େ?
ଆ।
ଆରେ, ଶଳା ବାପାକୁ ଡାକୁ, ଚାଲେ।
ଆ।